ମା ଝିଅଙ୍କର ପ୍ରେମ ଦେଖିପାରୁଥିବେ, ଛାଡ଼ିକିରି ଯିବାକୁ ଇଚ୍ଛା ହଉନି ୟାଙ୍କର।
ଆନୁ।
ହେଁ?
ଚାମ୍ପିୟନ୍ସ ଟ୍ରଫି କେବେ ଆସିବ ଆଉ?
କଣ ଆଉ କରିବି, ବ୍ୟାଡ ଲକ୍। ଆରେ ମାନେ ମୋର ରନର୍ସ ଅପ୍ ଟ୍ରଫି କେତେଟା କହିଲୁ?
କେତେଟା?
ଚାରିଟା। ଫାଇନାଲକୁ ଯିବି, ଫାଇନାଲ ହାରିଛି।
ତୋର କଣ? ଆରେ ଇଏ ମାଛ ଆର।
ଭଲ ଅଛି, ଭଲ ଅଛି। କେମିତି ଲାଗୁଛି? ଭଲ ଲାଗୁଛି। ରାଗ ଟିକେ ହେଇଯାଇଥିବ ଆଉ। ଭଲ ଲାଗୁଛି।
ବୁଲିବାକୁ ଯାଇଥିଲୁ କି କୋରାପୁଟ?
ଆଉ କଣ ଆଣି? ମୁଁ ନିଜେ କିଛି ଆଣିନାହିଁ, ତମ ପାଇଁ କଣ ଆଣି?
ଏ ଏଡି ବଡ ପଥରଟା ଆଣି ଯାଇଥିଲେ ଭଲ ହେଇଥାନ୍ତା।
ଆନୁ।
ହଁ।
ମନେ ଗୋଟେ କୋଶ୍ଚିନ୍ ଅଛି।
କଣ ପଚାରୁନୁ?
ଗୋଟେ ଜାଗାକୁ ଗଲା ବେଳେ କାହିଁ ଅଧିକା ସମୟ ଲାଗେ, କିନ୍ତୁ ଫେରିଲା ବେଳକୁ କମ ସମୟ ଲାଗେ, କଣ ପାଇଁ ସେଇଟା?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଶୁକ୍ରବାର, ଆଜି ଟିକେ ଯିବା ଭୁବନେଶ୍ୱର ଆଡ଼େ ବୁଲି ଆସିବା। ଦିଦିକୁ ଭୁବନେଶ୍ୱରରେ ଛାଡ଼ିବାର ଅଛି। ଭୁବନେଶ୍ୱରରେ ଛାଡ଼ି କ'ଣ ଟିକେ ବୁଲାବୁଲି କରି ଖାଇକିରି ଆସିବା। ଆଉ ଭାଇ ବି ଆସିଲାଣି। ଭାଇ, ଯିବା?
ଯିବା ଭୁବନେଶ୍ୱର।
ଚାଲେ।
10,000 ଜିତିଲି, ରନର୍ସ ହେଇଯିବି।
ହଁ।
କ'ଣ ଖାଇବା ଦବୁ?
କ'ଣ ଖାଇବୁ କହୁନୁ?
ମୁଁ ଯାହା ଖାଇବି ଆଉ, ଫାଷ୍ଟଫୁଡ଼।
ଫାଷ୍ଟଫୁଡ଼ ଯାହା ଖାଇବୁ? ହଁ, ଖାଇ ଖାଇ କେତେ ଟଙ୍କାର ଖାଇବୁ? 500 ଟଙ୍କା ଭିତରେ ଖାଇବୁ, ଆଉ କ'ଣ ଅଧିକ ଖାଇବୁ? ହଉ, ଠିକ୍ ଅଛି। ଏଠି ଝିଅ ବି ରେଡ଼ି ହେଇକିରି ଆଇଲାଣି। ଯାଉଛୁ ନା? ବାଇ ବାଇ, ଯା, ଘର ଛାଡ଼ି ପଳା।
ବିଦାୟକାଳୀନ ରଜନୀ।
ଏଁ?
ଆଜି ବିଦାୟକାଳୀନ ରଜନୀ।
ବାସ୍ ବାସ୍। ମା ଝିଅଙ୍କର ପ୍ରେମ ଦେଖିପାରୁଥିବେ, ଛାଡ଼ିକିରି ଯିବାକୁ ଇଚ୍ଛା ହଉନି ୟାଙ୍କର। ଯା ଯା ଯା, ବାର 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 ବାର, ଉଠ ଉଠ ଉଠ। ହେଇ, ହେଇ। ହଁ, ସେତିକି ଗେଲ ଥାଉ। ଆଁ, ଯା ଯା ଯା, ଚାଲ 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 ଚାଲ, ତୋତେ ଫୋପାଡ଼ିକିରି ଆସିବୁ ଭୁବନେଶ୍ୱରରେ, ଚାଲ। ଗୁନୁ, ଚାଲ ଯିବା, ଚାଲ।
ଚାଲ।
ତୁ କଣ ଖାଇବୁ?
ରନର୍ସ 10,000 ଟଙ୍କା ଅଛି ଟି?
10,000 କଣ ଅଛି, କାଲି ଖର୍ଚ୍ଚ ହେଇଯାଇଛି। ତୁ କଣ ଖାଇବୁ କହୁନୁ?
ଖାଇବା ଆଉ।
କଣ?
ସେଇଟା ତାଙ୍କ ଫରମାଇଶ ତାର ରାଜା ତାର କରିଦେଇଛି ଆଗରୁ।
ହଁ, ରାଜା ତ ଖାଇ ଫାଷ୍ଟ ଫୁଡ ସିଏ ଖାଇବ।
ହଁ, ଆମର କିଛି ଠିକ ନାହିଁ ସେମିତି।
ତତେ ମନା ହେଇଛି ଆନ, ତୁ ଫାଷ୍ଟଫୁଡ ଖାଇବୁନୁ।
ହଁ, ମୁଁ ଫାଷ୍ଟ ଫୁଡ ଖାଇବିନି, ଯୋଉଠି ମାଛ ଦବ ସେଇଠି ଖାଇବି। ଆଉ ମୁଁ ତ ମାଛ କହିଛି ଖାଇବାକୁ।
ମାଛ କୋଉ ଦିନର କଣ?
ଭାଇ, ତୁ କଣ ଖାଇବୁ? ସୁରମା ରୋଲ?
ରୋଲ ଖାଇବି ଆଉ ଚାଉମିନ ଖାଇବି।
ହଁ।
ଗାର୍ଲିକ ଚିକେନ ଖାଇବି।
Garlic chicken.
ତୁ ଖା। ତୁ ମତେ ଦେଖେଇ ଦେଖେଇ ଖାଇବୁ ଆଉ ନା?
ୟେସ୍।
ହଉ, ଖାଇବୁ ଆଉ। ମୋର ତ ଦେହଟା ଖରାପ, ଆଉ କଣ କରିବା?
ତୁ ପାପୁଡ଼ି ଚାଟ ଖାଇଦବୁ ଆଉ।
ଆଉ କଣ ସେ ପଇସା ରହିବ?
ପଇସା ରହିବ କଣ?
ତମର
ଟ୍ରଫିଟା ମିଳିଲା ତାକୁ, ଟ୍ରଫିଟା କେଦୁ ନେଇକି ପଳେଇଛି।
ସିଏ ବି ନାହିଁ।
ଟ୍ରଫି ବି ମତେ ଦେଲେ ନେଇ ଛୁଆ, ଜାଣିଛୁ ଟି? ଟ୍ରଫି ହଉ, ପଇସା ଖର୍ଚ୍ଚ ହେଇଗଲା, ସବୁ ତ ହେଇଗଲା ହେଇଗଲା। ଇରେ, ଟ୍ରଫିଟା ମୁଁ ଘରକୁ ନେଇକି ଯିବି, ଟ୍ରଫିଟାକୁ କେଦୁ ଭାଇ କାନ୍ଦୁଣୁ ମାନ୍ଦୁଣୁ ହେଇକିରି ଭାଇ ମୁଁ ନଉଛି।
ପଚାରୁନାହାନ୍ତି ଆଉ ଟ୍ରଫି କିଏ ଦବ ତାକୁ?
ଆମେ ଟ୍ରଫି ଧରିକିରି ଦୌଡ଼ିଛି, ଜାଣିଛୁ ନା? କହିଲା ମୁଁ ଯାଉଛି, ଟ୍ରଫି ମତେ ଦେଇଦେ ଆନୁ ଭାଇ, ମୁଁ ଆଉ ସବୁବେଳେ ଯିବି ତୋ ସାଙ୍ଗରେ ଖେଳିବାକୁ, ଟ୍ରଫି ମତେ ଦେଇଦେ। ହଁ ବା।
ଚାମ୍ପିୟନ୍ସ ଟ୍ରଫି କେବେ ଆସିବ ଆଉ?
କଣ ଆଉ କରିବି, ବ୍ୟାଡ ଲକ୍। ଆରେ ମାନେ ମୋର ରନର୍ସ ଅପ୍ ଟ୍ରଫି କେତେଟା କହିଲୁ?
କେତେଟା?
ଚାରିଟା। ଫାଇନାଲକୁ ଯିବି, ଫାଇନାଲ ହାରିଛି ଭାଇ। ମାନେ ରନର୍ସ ଅପ୍ ଟ୍ରଫି ଆମେ ଯାଇଥିଲୁ କୋଉଠି କହିଲୁ? ଫାଷ୍ଟ ହଉଛି ଯାଇଥିଲୁ ଅଳାବଳ। ଅଳାବଳରେ ରନର୍ସ ଅପ୍। ତାପରେ ଆମର ଯାଇଥିଲୁ ଏଠି ପାଇକା କୂଳ, ସିଟି ରନର୍ସ ଅପ୍। ତାପରେ ପୁରୁଣାଗଡ଼ ପ୍ରିମିୟର ଲିଗ୍ ହଉଥିଲା, ସିଟି ବି ଫାଇନାଲରେ ହାରିଲୁ, ସେଇଟା ବି ରନର୍ସ ଅପ୍ ଟ୍ରଫି। ତାପରେ କାଲି ଆମର ଆଳିପିଙ୍ଗଳ ପ୍ରିମିୟର ଲିଗ୍, ସେଇଟା ବି ବ୍ୟାଡ ଲକ୍ ଚାଲିଛି।
ଚାଲିଛି ଆଉ।
ହେଇଯିବ ହେଇଯିବ। ଆଉ ଆଗକୁ ଆଉ ଟୁର୍ଣ୍ଣାମେଣ୍ଟ ଆସୁଛି। 19 ତାରିଖ ଗୋଟେ ଅଛି ଭୁବନେଶ୍ୱରରେ, ଆଉ ଗୋଟେ ଅଛି 20 ତାରିଖ ଆମର ପୁରୁଣାଗଡ଼ ଷ୍ଟାର୍ଟ ହବ। ପୁରୁଣାଗଡ଼ରେ ଅଛି। ଦେଖାଯାଉ, ଭଗବାନ ଦୟାରୁ ଚମ୍ପିୟନ ହେଇଯିବି ଯଦି ହେଇଯିବ।
ଦେଖାଯାଉ। ଦେଖାଯାଉ।
ସେ ମୁଗ ବୁଣା ସଇଲେ ହବ।
ଆମେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ରାତି ହେଇଗଲାଣି। ଦିଦି ହଷ୍ଟେଲ ଏଇପଟରେ, ଝିଅ ରୁମରେ ପହଞ୍ଚି ଯାଇଛୁ। ହେଇ, କୁଆଡ଼େ ବାହାରିଲୁ?
ଲାଟିନ୍ ଯାଉଛି। ଫାଷ୍ଟଫୁଡ ଖିଆ ହବ ନା, ରୋଲ, ସୁରମା ରୋଲ ଖାଇବି।
ସୁରମା ରୋଲ ଖାଇବି, ମୁଁ ଖାଇବି ନିହାତି ଟଙ୍କା 500-600 ପାଇଁ।
ହଉ ହଉ ହଉ, ଯା ଯା। ଗୁନୁ, କଣ ହଉଛି ସିଏ?
କାମ ନୁହଁ ତାର।
ଇଏ ଗୋଟେ ପିଲା ଖାଇବ ବୋଲି ଆମ ସାଙ୍ଗରେ ପଳେଇ ଆଇଲା, କହିଲା ଚାଲ ମତେ ଖୁଆଇକିରି ଆଣିକି ଛାଡିବ। କଣ ଖାଇବୁ?
ତୁ 10,000 ଜିତିଛୁ, ଯାହା ଦବୁ ଆଉ ଦବୁ ଗୋଟେ ଭଲ ଗୋଟେ ନେଇକି ଚାଲ ଗୋଟେ ଫାଇଭ ଷ୍ଟାର ହୋଟେଲ ଫୋଟେଲ।
ଫାଇଭ ଷ୍ଟାର ହୋଟେଲ, ଏଇ ଷ୍ଟ୍ରିଟ୍ ଫୁଡ ଖାଇବୁ ଏଇନେ।
ଫାଇଭ ଷ୍ଟାର ହୋଟେଲ 10
ନେଇକିରି ଯିବି।
ଷ୍ଟ୍ରିଟ୍ ଫୁଡ ତ ଦବୁ।
ତମକୁ ତମକୁ ଏଇ ଷ୍ଟ୍ରିଟ୍ ଫୁଡ ଖୁଆଇବି ନେଇକିରି ଏଇ କିଟ୍ ରୋଡରେ।
ଆଉ ଏତେ କଥା କହୁଛୁ କଣ?
ଆମେ ଫାଇଭ ଷ୍ଟାର ହୋଟେଲ ଗଲେ ତୁ 10,000 ବନ୍ଧା ପଡିବୁ ସେଇଠି।
ଏଇ ଇଏ କଣ ପାଗଳା ହେଇଯାଇଛି କିରି? ରୋଡ ମଝିରେ କଣ ଯାଉଛି?
ପେଟ ଦେଖିକି।
କିଟ୍ ରୋଡ।
ଏଇଟା ଆମ କିଟ୍ ଛୁଆଙ୍କର ସ୍ୱାଗ।
ଆରେ ବା, ସ୍ୱର୍ଗ ନା ଏ ସବୁବେଳେ ଭିଡ ଏଇଠି ଦେଖିପାରୁଥିବେ ସବୁବେଳେ।
କୋଉଠି ଯିବି?
ସେଇଟା ଚାଏ ବାର।
ଯୋଉଠି ଯାଇଥିଲୁ ସେଇଠିକି ଯିବା।
ଚାଏ ବାର, ଚାଏ ବାର, ଚାଏ ବାର।
ଭାଇ, ଭଲ ଅଛ?
ଭଲ ଭଲ।
ଭିଡିଓ ଦେଖିଥିଲ?
ବହୁତ ଦିନ ପରେ ଆଇଲ।
ହଁ ବା, ଆଜି ଆଇଥିଲୁ ଝିଅକୁ ଛାଡିବାକୁ ତ ପଳେଇ ଆଇଲୁ। ଆଉ ଭିଡିଓ ଦେଖିଥିଲ ତମେ?
ଦେଖିଛି।
ଭଲ ଲାଗିଲା?
ସବୁ କରିଦେଇଛି, ଲାଇକ୍ ଫାଇକ୍ ସବୁ କରିଦେଇଛି।
ଭଲ ଲାଗିଲା?
ସୁରମା କେତେଟା?
ତୁ ଖାଇବୁ କି? ତୁ ଖାଇବୁ?
ମୁଁ ତମଠୁ ଟିକେ ଟିକେ ଖାଇଦିଏ, ମୋତେ ଡାକ୍ତର ମନା କରିଛି।
ଫେଭରେଟ୍ ଜିନିଷ ସେଠି ଥୁଆ ହେଇଛି।
କଣ?
Chicken leg piece.
ନା ନା।
ଆଲଫା ଆଲଫା।
ତିନିଟା କର, ତିନିଟା କର।
ତିନିଟା ସୁରମା।
ମତେ ଫିସ୍ ଉପରେ କଣ ଅଛି ଦିଅ।
ଫିସ୍ର କଣ ହବ ତ ସେ?
ଡକ୍ଟର ମନା କରିଛି ଚିକେନ ଖାଇବି।
ଭାଇ, ଫିସ୍ ଉପରେ କଣ ହବ?
ଫିସ୍ର ଅଛି ନା ଫିସ୍। ଏଇଟା ହବ କ୍ରିସ୍ପି ପ୍ରନ୍ ହବ।
ହଁ।
ଏଇଟା।
ଏଇଟା ଫିସ୍ ଉପରେ ନା?
ସିକ୍ କବାବ, ସିକ୍ କବାବ।
ହଉ, ମତେ ଏଇଥିରୁ ଦିଟା ଦିଅ। ଆଉ ଭାଇ, କଣ ଦରମା ଫରମା ମିଳିଲାଣି ନା ନାଇଁ? ହେଁ?
ବଢିଲାଣି।
ଆଡଭାନ୍ସ ସରିନି, ପୁଣି ଦରମା କଣ ପାଇବି?
ଭାଇ, ପୁରା ଆଡଭାନ୍ସ ଅଛ ଆଁ? ହଉ, ତୁ ବି ସୁରମା ଖାଇବୁ? ତୁ ବି ସୁରମା ରୋଲ? ହଉ ଚାଲ।
ତାପରେ
କୋଉଟା? ହଉ ତୁ ଖା, ତୁ ତ ସେଇ ଖାଇ ଖାଇ 500 ଟଙ୍କାରେ ଖାଇବୁ। ହଁ, ଚାରିଟା କଣ କହିଲୁ?
ମୁଁ ଦିଟା ଖାଇବି।
ଦିଟା ଖାଇବୁ? ହେ, ଦିଟା କଣ ଖାଇବୁ? ଏଇ ତିନିଟା ଚାରିଟା ହେଇଯିବ ନା? ଆରେ ବାଃ।
ପକୋଡ଼ା ଦିଟା ହାବେ।
ସେ କଣ ଗାଡ଼ିରୁ ଆସିପାରୁନି?
ପକୋଡ଼ା ଦିଟା ହାବେ, ପକୋଡ଼ା ଦିଟା ହାବେ।
ତୋର କହିଛି ମାଛଟା।
ଭାଇ, ପକୋଡ଼ା ଦିଟା ହାବେ।
ମୋର ମାଛ ପଳେଇ ଯାଇଛି ଏଇଠି। ତୋର କଣ ସଇଲା କି? କେମିତି ଖାଉଛୁ ବା? ଆହୁରି ଖାଇବୁ?
ଖାଉ ନାହିଁ ସେ, ଇଏ ଯାଉଛି ରାତିରେ ପାଟି କରିବ।
ପୁରା ଓଟ ଆ।
ତୋର କଣ? ଆରେ ଇଏ ମାଛ ଆର। ତୁ କଣ ଖାଇଲୁନି? ରୋଲ ଖାଇଲୁନି କଣ?
ଡାକ୍ତର ମନା କରିଛି ଚିକେନ ଖାଇବାକୁ।
କାହିଁକି?
ଦେହ ଟିକେ ଭଲ ନାହିଁ ଆଉ।
ଦେହ ଭଲ ନାହିଁ।
କଣ କରିବା? ଭଲ ଅଛି, ଭଲ ଅଛି। କେମିତି ଲାଗୁଛି?
ଭଲ ଲାଗୁଛି।
ରାଗ ଟିକେ ହେଇଯାଇଥିବ ଆଉ।
ନା, ଭଲ ଲାଗୁଛି।
ଆରଥରଠୁ ଆଜି ଭଲ ଲାଗୁଛି ତ ଟିକେ? ନେକ୍ସଟ ଟାଇମ୍ ଆସି ଆଠୁ ଆହୁରି ଭଲ ଟିକେ ଖାଇବ ଆଉ।
ବେପାର କରିଦେଲ ଆଉ।
ଏଇ, କଣ ବା?
ମୁଁ ଟିକେ ଚାଖିବି।
ମୋର କାହିଁ ନଉଛୁ ବେ? ଆରେ ମୁଁ ଏଇଟା କହୁଛି, ତୁ ଆଉ ମଗଉନୁ ଖାଇବୁ?
ନା ନା।
ହଁ, ମୁଁ ଆଉ କଣ ଖାଇବି? ମୁଁ ଯାଉଛି ଆଉ ଖାଇବି। ସେ ଫିସ୍ ଭାଇ, ଆଉ ଦିଟା ଦିଅ ଫିସ୍।
ଏ ଖା, ମୁଁ ଖାଇବିନି।
ଆଁ?
ମୁଁ ଟେଷ୍ଟ କରିଥିଲି।
ଦୁଇ ନମ୍ବରକୁ ପଇଲା। ଚଲା, ଆଉ କଣ ଖାଇବୁ?
ଖାଇବି।
ହଉ, ଠିକ ଅଛି, ଖାଇବୁ ଆଜି ମନ ଦେଇକିରି ଖାଇବୁ ଆଉ ନା। ଏଇ, ଆଉ କଣ ଖାଇବୁ କହ?
ଚାଲିଛି, ଚାଲୁ।
ତୋର ତ ସଇଲା, ଆଉ କଣ ଖାଇବୁ? ଆଉ କଣ ଖାଇବୁ? ତ ମିଶିକିରି ଖାଉଛ ଦି ଜଣ। ଭଗବାନ, ଦେଖୁ ତ କେମିତି ଖାଇଯାଉଛି, ଟିକେ ବି ଦଉନାହିଁ। ଚଲ।
ଖାଲି।
ହଉ ଦେ, ଟିକେ ଖାଇଦବା ଆଉ। ହଁ, ଭଲ ଲାଗୁଛି।
ଗଲା ବେଳକୁ ମୁଁ ଟିକେ ୱାଇନ୍ ଟିକେ ଦବ।
ହଁ, ପଇସା ନାହିଁ ମୋ ପାଖରେ।
Wine, wine.
ସକର, ଆଉ କଣ ଅର୍ଡର କଲା ସିଏ?
ଲଲିପପ୍ ହାଫ୍।
ହଁ, ହେରେ, କଣ ଖାଇବୁ?
ଲଲିପପ୍ ଭାତ ଖାଇବେ।
ହଉ ଖା, ଦେଖ ତୁ କେତେ ଆଜି ଖାଉଛୁ, ମୁଁ ଦେଖିବି ଆଉ।
ଖାଉଛୁ ଆଉ ଯୋଉ ଯିବ ଆଉ।
ହଁ, ମୁଁ ଦେଖିବି ତୁ କେତେ ଆଜି ଖାଉଛୁ।
ଝିଅ କଣ ଖାଇବ ବୁଝେଇଲୁ।
ଯା ଯା, ବୁଝିଆ ବୁଝିଆ। ଗୋଟେ ପିଲା ଗାଡ଼ିରୁ ଓହ୍ଲଉନି। ଯା ଯା, ବୁଝିଆ। ଆଉ କିଛି ଖାଇବନି? ହଁ ନା।
ସେଥିପାଇଁ ତ ଲାଟ୍ରିନ୍ ଯାଇଥିଲି।
ହଁ, ଚଲେଇବ ଆଉ। ଆମର ଫିସ୍ ଫିଙ୍ଗର ପଳେଇ ଯାଇଛି। ତୁ କଣ ଖାଇବୁ?
ଟେଷ୍ଟ କରିବି ଟିକେ ନେବୁ।
ନା ନା, ଦେବିନି ତମ। ଚିଙ୍ଗୁଡ଼ି ବି ଚଲେଇଲୁ। ଚଲା ଚଲା।
ଆଉ ଚିଲି ଚିକେନ ହଉଛି ଯୋଉ ଲଲିପପ୍।
ହଁ, ଆରେ ହେଇ, ମୁଁ ଏଇ ଫିସ୍ଟା ବୋଧେ ମୁଁ ମଗେଇଥିଲି।
ଏଇଟା ଏଇଟା ଏଇଟା।
ହଁ, ତୁ କଣ ଧରିଲୁ?
ତୁ ଏଇଟା ନବୁ ବା, ଏଇଟା ମୁଁ ଖାଇବି।
ହଉ ହଉ, ଦେ ଦେ ଦେ, ମୋର ଦେ।
ନେଲୁ।
ହଁ, ଦେ।
ହଁ।
ହଁ।
ଆମେ ଲଲିପପ୍ ଖାଇବା।
ହ୍ୟାଲୋ ଗାଇସ୍, ତମେ କେବେ ଚିଙ୍ଗୁଡ଼ି ଖାଇନଥିବ?
ତମେ ତ ଚୁଙ୍ଗୁଡ଼ି ଖାଇନଥିବ, ଏମିତି ଖାଇନଥିବ ତମେ। ତମେ ଖାଇବନି, ଡକ୍ଟର ମନା କରିଛି। ଆମର ରେଡି ଲାଗୁଛି।
ହଉ, ଚଲା ଚଲା।
ଭାରି କଷ୍ଟ ହଉଛି ଦେଖିକି ଏବେ। ଆରେ ଦେଖିକି ଭାରି କଷ୍ଟ ଲାଗୁଛି।
ଆଉ ତମେ ଖାଉଛ ଆଉ ମତେ ଭାରି ଅବାଗିଆ ଲାଗୁଛି ରେ ସତରେ।
ମାଛ।
ମାଛ ଖାଇବୁ, ମାଛ ଖାଇବୁ, ଆକୁ ଜମା ଖାଇବୁନି।
ହଉ ବା, ପଳେଇ ଯାଇଛି। ନା ନା, ମୁଁ ଖାଇବିନି, ତୁ ଖା, ତୋର କୁଣ୍ଡ ହବ।
ମୋର ଖାଇବୁ।
ହଁ, ଖାଅ।
ନୁ, ବେଳା।
ଚାଲ, ସିଏ ଦେଖୁ ଖାଲି ଆଜି ଆଜି ଦେଖିବ ବାବାଜୀ କା ଠୁଲ୍ଲୁ।
ମୁଁ ଏଇଠି ଖାଉଛି।
ଏଇଟା କଣ କହିଦେ?
ଚଲାଅ ଚଲାଅ ଚଲାଅ, ଡେରି କରନି।
ସଇଲା।
ଆଜି ଆଉ ଦେଖିବା ଖାଇସାରିଲା ପରେ।
ଆହୁରି ଅଛି କହୁଛି, ମାନେ ଆହୁରି ଅଛି କହୁଛି। ଖାଇବା କଥା ଆଜି ଆଉ ନ ଯାଇ ଘରକୁ ଆଜି ଆଉ।
ସାଡ଼େ ବାପା ଫୋନ କଲେ, ସେତିକି ଖା। ହଁ ଜିଦି, ଦେଖେ ତୁ କେତେ ଖାଉଛୁ, ମୁଁ ଦେଖିବିନି।
ନା ନା, ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ। ହଁ, ଟଙ୍କା।
କାଲି କାଲି ଭିଡିଓ ପଡ଼ିଲେ ବାପା ଦେଖିଲେ କହିବେ ଏଇଟା ଖାଇଛି।
ମାନେ ଟଙ୍କା 250 ଖଣ୍ଡେ ହବ, ଆଉ ତୁ ଏଥିରେ କହୁଥିଲୁ 500 ଟଙ୍କାରେ ଖାଇବୁ।
ଖାଇବୁ ମୁଁ ଟିକେ ଥଣ୍ଡା ପିଇବାକୁ ଦବୁ।
ପୁଣି ଥଣ୍ଡା ପିଇବୁ? ହଉ, ପିଇବୁ ଆଉ। ଏଠି ସବୁବେଳେ ଭିଡ଼, ସବୁ ଆଜି ସନ୍ଧ୍ୟା ଭିତରେ ସରିଯାଇଥିବ। କ'ଣ ଭଲ ଅଛି।
ଭଲ।
ଖାଇ ଚାଲ, ଖାଇ ଚାଲିଛନ୍ତି ଦି ଜଣ ଯାକ।
ତୁ ଗୋଟେ ମଜା ରାଗ ଲାଗୁଛି ବୋଧେ ବା।
ଏ ତୁ ଖାଇପାରୁନୁ? ଆଁ, ମଗେଇ ଦେଇଛୁ, ଖାଇପାରୁନୁ।
ରାଗ ଲାଗୁଛି।
ବାଃ।
ଯାଉଛୁ। ହାଏ ବର୍ଣ୍ଣ ମ୍ୟାଡ଼ାମ, ବାଏ ବାଏ ବାଏ। ଯା ଯା, ବାଏ, ପଳା। ହଁ, ପଠେଇଦେବି ଆଉ। ଯାଅ, ଟାଟା। କ'ଣ?
ବୁଲିବାକୁ ଯାଇଥିଲୁ କି କୋରାପୁଟ?
ଆଉ କ'ଣ ଆଣି? ମୁଁ ନିଜେ କିଛି ଆଣିନାହିଁ, ତମ ପାଇଁ କ'ଣ ଆଣି?
ଏଠି ଗୋଟେ ପଥରଟା ଆଣି ଯାଇଥିଲେ ଭଲ ହେଇଥାନ୍ତା।
ତମେ ଏଇଠି ଖାଇବ କି?
ନାଇଁ, ବସ।
ହଁ, ନ ଖାଅ, ଯାଅ, ପଳାଅ, ଟାଟା। କେତେ ହେଇଛି? 1000। ମାନେ ସିଏ ଏକା କହୁଥିଲା ଖାଇବ 500, 600 କହିଥିଲା ବୋଧେ।
ମୋର କେତେ ଟଙ୍କା ହେଇଛି? ଏକୁଟା ଅଧିକା ହେଇନି ମୋର।
ଆର କେତେ ଟଙ୍କା ହେଇଛି କହିଲ?
ଏକୁଟିଆ 1000 ଟଙ୍କା ଖାଇଦେଲେ।
କୋଉଠୁ ଏକୁଟିଆ? ମୁଁ ତ ଖାଇଲି ଦିଟା ଷ୍ଟିକ୍, ଚାରିଟା ଷ୍ଟିକ୍, ତିନିଟା ଷ୍ଟିକ୍, ତାପରେ ଫିଙ୍ଗର ପିସ୍ ଗୋଟେ।
ମୁଁ 2 ପିସ୍।
ହଁ।
ନେକ୍ସଟ ଟାଇମ୍ ଆସ, ତମେ ଗୋଟେ ବଡ କୁକୁଡ଼ା ରଖିଥିବି ହେଲା, ପୁରା ତନ୍ଦୁରୀ ବାଲା ଖାଇବ।
ମୋ ଭାଇ ଦେଶୀ କୁକୁଡ଼ା ରଖିଦବ, ମୁଁ ଖାଇବି।
ସେ ଫୋନଟା କରିଦବ ମତେ।
ହଉ, ଠିକ ଅଛି।
ଆଗ ଫୋନଟା କରିଦବ, ମୁଁ ରେଡି କରି ରଖିଥିବି, ଆସିବ ଖାଲି ଖାଇବ।
ହଁ, ମତେ ଡାକ୍ତର ମନେ ହେଉଛି ବ୍ରଏଲର ଚିକେନ ଖାଇବୁ ନାହିଁ।
ତମେ ପୁରା ପିଓର ଦେଶୀ ଆଣି ରଖିଥିବି ଆଉ।
ହଉ, ଠିକ ଅଛି। ହଁ, ରଖିଦବା ଆଉ। ଭାଇ, ଆମର କେତେ ଟଙ୍କା ହେଇଛି?
1000 ଟଙ୍କା ଭାଇ।
ହଉ, ଦେଇଦିଅ, ଫୋନ ପେ କରିଦେଉଛି। ଯାଉଛୁ, ବାଏ ବାଏ।
ନେକ୍ସଟ ଟାଇମ୍ ଦେଖା ହବ।
ନେକ୍ସଟ ଟାଇମ୍ ଆସିବ, ଭଲ ଦେବି।
ଆଁ, ଦେଶୀ କୁକୁଡ଼ା ରଖିଥବ। ହଉ, ଚାଲ। ବାସ୍ ବାସ୍, ଦେଶୀ ଉପରେ ସବୁ କଥାବାର୍ତ୍ତା। ଚାଲ ଯିବା, ଘରକୁ ଯିବା ଆଉ।
ଥଣ୍ଡା ପିଇବାକୁ ଦବୁନି?
ଆଜି ପାଇଁ ଏତିକି ନା କଣ?
ହଁ।
ଥଣ୍ଡା ପିଏନି?
ଥଣ୍ଡା ଭାରି ପିଉଛୁ ଥଣ୍ଡା ଏତେ ମାନେ।
ଏଇ ଥଣ୍ଡା ରାଜା ତରଫରୁ।
ନା ନା, ସିଏ 10,000, ଆମ 2000 ହେଇନି।
ଆନୁ।
ହଁ।
ମନରେ ଗୋଟେ କୋଶ୍ଚିନ୍ ଅଛି।
କଣ ପଚାରୁନୁ?
ଗୋଟେ ଜାଗାକୁ ଗଲା ବେଳେ କାହିଁ ଅଧିକା ସମୟ ଲାଗେ, କିନ୍ତୁ ଫେରିଲା ବେଳକୁ କମ ସମୟ ଲାଗେ, କଣ ପାଇଁ ସେଇଟା?
ମୋ ମତରେ ମାନେ ଗଲା ବେଳକୁ ଯେତିକି ଏକ୍ସାଇଟେଡ ଥାଏ ଗୋଟେ ଜାଗାକୁ ଯିବା, ତା ବିଷୟରେ ଜାଣିବା, ଆଇଲା ବେଳକୁ କଣ, ଆଇଲା ବେଳକୁ ଆମେ ଘରକୁ ଆସ, ସେ ଏତେ ଏକ୍ସାଇଟେଡ ନଥାଉ। ହଁ, ଘରକୁ ତ ଯିବା ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିବା ଯାଇ ଘରେ, ଏଇଆ ଆଉ।
ମୁଁ ଯୁଆଡ଼େ ଯାଏ ଏଇ କୋଶ୍ଚିନ୍ଟା ପ୍ରାୟ ଲୋକଙ୍କୁ ପଚାରେ, ଯିଏ ସାଙ୍ଗରେ ଯାଇଥାଏ ପଚାରେ ଏଇଟା। କଣ ପାଇଁ ଏଇଟା?
ନା। ସେଇଟା ଆମେ କଣ, ଆମେ ଅବିକା ଘରୁ ଆଉଛେ, ଏବେ ଆସିଲେ ଘରୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲେ, ଆମେ ଆସିଲା ବେଳେ କେତେ ଏକ୍ସାଇଟେଡ ଥିଲେ। ଅବିକା ଗଲା ବେଳକୁ ଘରକୁ, ହଁ ଘରକୁ ତ ଯିବା, ଖାଇବା ପିଇବା ଶୋଇବା ଆଉ। ନା ନାଇଁ, ଆଉ ଘରେ କିଛି ଏକ୍ସାଇଟେଡ ଅବିକା ଜଣା ପଡିବନି, ଆମେ ଘରେ ଯାଇ ପହଞ୍ଚିବା। ବୁଝିବି ନାଇଁ? ଚାଲ ଏବେ ଘରକୁ ଯିବା। ବହୁତ ଖିଆପିଆ ହେଇଗଲା ଆମର, ସେଇ ବାହାନାରେ ଟିକେ ବୁଲା ବି ହେଇଗଲା, ଭୁବନେଶ୍ୱର ଟିକେ ବୁଲିଗଲେ। ଯିବା, ବାଏ ବାଏ।